ବି ନୂଆଗାଁ ସ୍ଥିତ ବଲ୍ଲଭ ନାୟକ ଉଚ୍ଚ ବିଦ୍ୟାଳୟର ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଛରୀ ପଞ୍ଚାୟତର ବି ନୂଆଗାଁ ସ୍ଥିତ ବଲ୍ଲଭ ନାୟକ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହ ସହ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ନେତାଜୀଙ୍କ ଜନ୍ମ ଜୟନ୍ତୀ ସହ ଏହି ସମାରୋହ ବେଶ୍ ଧୁମଧାମରେ ପାଳନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ନାୟକ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା ସହ ବିଦ୍ୟାଳୟ ପରିସରରେ ଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଅହିଂସା ଆନ୍ଦୋଳନର ମୂକ ସାକ୍ଷୀ ସ୍ୱର୍ଗତ ବଲ୍ଲଭ ନାୟକଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ତ୍ରିନାଥ ନାହକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପ୍ରଶାସିକା ତଥା ଲେଖିକା ବିଦ୍ୟୁତ ପ୍ରଭା ରଥ, ବେଗୁନିଆପଡ଼ା ବ୍ଲକ ଶିକ୍ଷାଧିକାରୀ ରୁଦ୍ରନାରାୟଣ ସାହୁ, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର, ବିଦ୍ୟାଳୟର ପୂର୍ବତନ ସମ୍ପାଦକ ରୂପାନନ୍ଦ ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ ଚିତ୍ରସେନ ପରିଡ଼ା, ଦଣ୍ଡପାଣି ସାମନ୍ତରାୟ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପ୍ରଚରଣ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବିଭିନ୍ନ ଖେଳକୁଦ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ଅତିଥି। ଏହା ସହ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶିକ୍ଷକମାନଙ୍କ ସମେତ ବେଗୁନିଆପଡ଼ା ବ୍ଲକରେ କାର୍ଯ୍ୟରତ ସବୁ ବର୍ଗର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଆଜି ଖୁସି ଲାଗିଲା, ଯେଉଁ ପରିବେଶ ସୃଷ୍ଟି କରିବା ପାଇଁ ଆମର ହେଡ଼୍ ସାର୍ ଏଠି ନିଷ୍ପତ୍ତି ନେଇଥିଲେ, ତାହା ସ୍ୱାଗତ ଯୋଗ୍ୟ। ଆଜି ସ୍କୁଲ ପରିସର ଭିତରେ ଆମର ଯିଏ ସ୍ୱାଧୀନତା ସଂଗ୍ରାମୀ ବଲ୍ଲଭ ନାୟକ, ଯାହାକୁ ଆମେ ସବୁଦିନ ପାଇଁ ମନେ ରଖିବା ପାଇଁ ଯେଉଁ ଗୋଟେ ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ ହେଇଛି, ତା ସହିତ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ମଧ୍ୟ ହେଇଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ହେଇଛି ଏବଂ ସମ୍ବିଧାନକୁ ରକ୍ଷା କରିବା ପାଇଁ ଯେଉଁ ସମ୍ବିଧାନର ଆଜି ଭାରତବର୍ଷରେ ପରିଚାଳିତ ହେଉଛି, ଡକ୍ଟର ଆମ୍ବେଦକରଙ୍କ ମଧ୍ୟ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ଯାହାକି ଛାତ୍ରଛାତ୍ରୀମାନଙ୍କୁ ଆଗକୁ ନିଶ୍ଚିତ ଭାବେ ପ୍ରୋତ୍ସାହନ ଦେବ ଏବଂ ଯେଉଁ ଆମର ଇତିହାସକୁ ନେଇକି ଆମେ ଗର୍ବ କରୁଛୁ, ସେଇ ପ୍ରତିମୂର୍ତ୍ତିକୁ ଦେଖିଲା ପରେ ନିଶ୍ଚିତ ଭାବେ ପିଲାମାନଙ୍କ ମଧ୍ୟରେ ସଚେତନ ଆସିବ ଏବଂ ଆଗକୁ ବଢ଼ିବାର ପ୍ରେରଣା ମଧ୍ୟ ମିଳିବ।
ସାର୍, ଗୋଟେ
ଦେଖନ୍ତୁ, ଆମେ ଆଜି ଶିକ୍ଷାନୁଷ୍ଠାନ ଗୋଟେ ମନ୍ଦିର ଭିତରେ ଯେଉଁ ପୂଜକମାନେ ଅଛନ୍ତି, ଯେଉଁ ଠାକୁର ଅଛନ୍ତି, ସେମାନଙ୍କ ପ୍ରତି ସମ୍ମାନ ହେଉ, ପୂର୍ବ ଦିନର ପରିସ୍ଥିତି ଫେରି ଆସୁ। ଆଜି କେଉଁଠି ନା କେଉଁଠି ଆମ ମନ ଭିତରେ ଶିକ୍ଷକମାନଙ୍କ ପ୍ରତି ଯେଉଁ ଧାରଣା ଆସିଛି, ଧାରଣା ବଦଳୁ। ଆମେ ଚାହୁଁଛୁ ସ୍କୁଲ କଲେଜ ଭିତରେ କୌଣସି ପ୍ରକାର ରାଜନୀତି ନ ଆସୁ ଏବଂ ସ୍ୱାଧୀନ ଭାବେ ସେମାନେ କାମ କରନ୍ତୁ ଏବଂ ଛାତ୍ରଛାତ୍ରୀମାନେ କେମିତି ଉଚିତ ଶିକ୍ଷା ପାଇବେ, ତାହା ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଏବଂ ଆମେ ମଧ୍ୟ ପ୍ରତ୍ୟେକ କୋଣ ଅନୁକୋଣରୁ ଦେଖୁଛୁ ଏବଂ ରାଜନୀତିରୁ ଦୂରେଇ ରହି ଯେମିତି ଗୋଟିଏ ଶିକ୍ଷାନୁଷ୍ଠାନ ତାର ନିଜସ୍ୱ ବିଚାରରେ ଚାଲିବ, ସେଥିପ୍ରତି ଆମେ ସଜାଗ ରହୁଛୁ ଏବଂ ଜାଗୃତ ରହୁଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହନ କରୁଛୁ। ଏହି ଲକ୍ଷ୍ୟ ନେଇକରି ଆମେ ଆଗକୁ ବଢ଼ିବୁ।
ନାୟକ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ନୂଆଗାଁ।
ସାର୍, କ'ଣ କହିବେ, ଆଜି ସିଲଭର ଜୁବୁଲିରେ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ସହ ବିଧାୟକ ମଧ୍ୟ ଆପଣଙ୍କ ବିଦ୍ୟାଳୟକୁ କିଛି ପାଣ୍ଠି ମଧ୍ୟ
ଆମ ବିଦ୍ୟାଳୟ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଦୀର୍ଘ 25 ବର୍ଷର ଯେଉଁ ଅପେକ୍ଷା ଥିଲା, ତାର ଆଜି ଅନ୍ତ ଘଟିଛି ସିଲଭର ଜୁବଲି ହିସାବରେ ଏବଂ ଆଜି ବଲ୍ଲଭ ନାୟକଙ୍କ ପ୍ରତିମୂର୍ତ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି, ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଏବଂ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହୋଇଛି। ମହାସମାରୋହରେ ଉନ୍ମୋଚିତ ହୋଇଛି। ଗ୍ରାମବାସୀ, ଛାତ୍ରଛାତ୍ରୀ ଏବଂ ଏମ୍ଏଲ୍ଏଙ୍କ ଦ୍ୱାରା ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି, ଯାହାକୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ। ଏବଂ ମାନ୍ୟବର ବିଧାୟକ ଏ ସ୍କୁଲ ପ୍ରତି ଯେଉଁ ଶୁଭଦୃଷ୍ଟି ରଖିଛନ୍ତି, ଏ ସ୍କୁଲର ବିକାଶ ପାଇଁ ଯେଉଁ କିଛି କେହି କେତେଟା ମନ୍ତବ୍ୟ ଦେଲେ, ତା ସହିତ ବିକାଶ କ୍ଷେତ୍ରରେ ଅନେକ ଅନେକ କରିବାର ଆବଶ୍ୟକତା ଥିଲେ ମଧ୍ୟ ଯେହେତୁ ବାଉଣ୍ଡ୍ରି ୱାଲ୍ ନାହିଁ, ସେଇ 5 ଲକ୍ଷ ଟଙ୍କା ସେ ଅନୁଦାନ ଦେବା ପାଇଁ ଘୋଷଣା କରିଛନ୍ତି। ଆଉ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିବେ ଏବଂ ଆଡ଼ିସନାଲ୍ କ୍ଲାସରୁମ୍ ପାଇଁ ଖୁବ୍ ଶୀଘ୍ର ସେ ପଦକ୍ଷେପ ନେବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ସେ ପାଳନ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।